ନଳିନୀ ମ୍ୟାଡ଼ାମ ସେ ପେଶାର ଜଣେ ଡକ୍ଟର, ଆଉ ତାଙ୍କ ଝିଅ ଜ୍ୱାଇଁ ବି ଡକ୍ଟର। ତାଙ୍କ ଝିଅର ବାହାଘର କରିଦେଇଛନ୍ତି ନଳିନୀ ମ୍ୟାଡ଼ାମ। ଏମିତି ଝିଅର ବାହାଘରକୁ 2 ବର୍ଷ ହୋଇଗଲାଣି। ତାପରେ ଗୋଟିଏ ଖୁସି ଖବର ଆସି ପହଞ୍ଚିଲା। ମ୍ୟାଡ଼ାମଙ୍କ ଝିଅର ପିଲାପିଲି ହେବାର ଅଛି। ମ୍ୟାଡ଼ାମଙ୍କ ଝିଅର ପିଲାପିଲି ହେବାର ଖବର ଶୁଣି ସପରିବାର ସମସ୍ତେ ଖୁସିରେ ଥାଆନ୍ତି, କାହିଁକି ନା ଘରକୁ ପ୍ରଥମ କରି ନୂଆ କୁଣିଆଟିଏ ଆସିବ। ସେଥିପାଇଁ ଖୁସିରେ ଫାଟି ପଡ଼ୁଥାନ୍ତି ନଳିନୀ ମ୍ୟାଡ଼ାମ। ଯେତେବେଳେ ତାଙ୍କ ଝିଅକୁ ପ୍ରଥମ କରି ଅଲ୍ଟ୍ରାସାଉଣ୍ଡ କରାଇଲେ, ମ୍ୟାଡ଼ାମ ଜାଣିବାକୁ ପାଇଲେ ଗୋଟିଏ ଦୁଃଖର ଖବର। ତାଙ୍କ ଝିଅ ପେଟରେ ପିଲା ବଢ଼ିବା ସହ ଦୁଇଟି ଟ୍ୟୁମର ମଧ୍ୟ ବଢ଼ୁଛି। ତାପରେ ମ୍ୟାଡ଼ାମ ଦୁଃଖରେ ଥାଇ ମଧ୍ୟ ତାଙ୍କ ଝିଅକୁ ଦୁଃଖ ଖବର ଜଣାଇ ନଥିଲେ। ଆଉ ମ୍ୟାଡ଼ାମ କାହାକୁ କିଛି ନ ଜଣାଇ ସିଧା ପ୍ରଭୁ ଜଗନ୍ନାଥଙ୍କ ଚରଣରେ ପଡ଼ି ଗୁହାରି କରି କହିବାକୁ ଲାଗିଲେ, ସାନ୍ତେ, ନିରୀହ ଝିଅଟା କିଛି ଜାଣିନି, ମା ହେବାର ଖୁସିରେ ଫାଟି ପଡ଼ୁଛି। ହେଲେ ତା ପେଟରେ ଯେଉଁ ରୋଗଟିଏ ହୋଇଛି ତାକୁ ମେଡ଼ିକାଲ ସାଇନ୍ସ ଭଲ କରିପାରିବନି। କେବଳ ତୁମେ ଚାହିଁଲେ ମୋ ଝିଅର ରୋଗ ଭଲ କରିପାରିବ। ସାନ୍ତେ, ମୁଁ ମୋ ପିଲାଦିନୁ ଆଜି ପର୍ଯ୍ୟନ୍ତ ତୁମକୁ କିଛି ମାଗିନି, ହେଲେ ଆଜି ମୋ ଝିଅ ପାଇଁ କାନି ପତେଇ ଭିକ ମାଗୁଛି। ତୁମ ଉପରେ ମୋର ଅଖଣ୍ଡ ଭରସା ଅଛି। ମୁଁ ବି ଶୁଣିଛି, ଭକ୍ତଟି ଯଦି କାକୁତି ମନୋତ ହୋଇ ତୁମ ପାଦ ପଦ୍ମରେ ଗୁହାରି କରେ, ତୁମେ କୁଆଡ଼େ ତାର ସବୁ ଦୁଃଖ ଦୂର କରିଦିଅ। ପ୍ରଭୁ, ତୁମର ଚମତ୍କାର ମୋତେ ଥରେ ଦେଖେଇ ଦିଅ ପ୍ରଭୁ। ମୁଁ ତୁମକୁ ଆଉ କିଛି ବି ମାଗୁନି। ଏମିତି କାକୁତି ମିନତି ହୋଇ ନଳିନୀ ମ୍ୟାଡ଼ାମ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଦୁଃଖ ଜଣାଇଲେ। ଏମିତିରେ 6 ମାସ ବିତି ଯାଇଛି। ଯେତେବେଳେ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରାଇଲେ, ନଳିନୀ ମ୍ୟାଡ଼ାମ ଦେଖିବାକୁ ପାଇଲେ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା। ଦୁଇଟି ଯାକ ଟ୍ୟୁମର ଆଉ ଦେଖାଯାଉନି। କୁଆଡ଼େ ଦୁଇଟି ଯାକ ଟ୍ୟୁମର ଉଭାନ ହୋଇଯାଇଛି। ସତରେ ବନ୍ଧୁମାନେ, ଇଏ କ'ଣ ପ୍ରଭୁ ଜଗନ୍ନାଥଙ୍କର ମହିମା ନୁହେଁ? ହଁ ବନ୍ଧୁମାନେ, ମହାବାହୁ ଚାହିଁଲେ ହିଁ ଏପରି ଅସମ୍ଭବକୁ ସମ୍ଭବ କରିପାରିବେ। ସତରେ ତାଙ୍କ ମହିମା ଯିଏ ଅଙ୍ଗେ ନିଭେଇଛି, ସେ ହିଁ ବୁଝିପାରିବ ମୋ କଳା ଠାକୁର କେତେ ଦୟାଳୁ। ସତରେ ସେ ରକ୍ତ ସିଂହାସନରେ ବସିଛି ସିନା, କିଏ କ'ଣ କେତେବେଳେ କରୁଛି ସେ ସବୁ ତାଙ୍କ ଅବଲୋକନ ନୟନରେ ଦେଖୁଛନ୍ତି। ତାଙ୍କ ଆଗରେ କେହି ପାପ କରି ଖସି ଯାଇପାରିବେ ନାହିଁ। କରିଥିବା କର୍ମର ଫଳ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଦେବେ। ହଁ ବନ୍ଧୁମାନେ, ଆପଣମାନେ ଯଦି ସତରେ ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ଦେବତା ମାନୁଥିବେ, ତେବେ ଦୟାକରି ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ପ୍ରଭୁଙ୍କ ମହିମା ସାରା ଜଗତରେ ଖେଳିଯାଉ। ହଁ ବନ୍ଧୁମାନେ, ଶେଷରେ ମନ ଖୋଲି କୁହନ୍ତୁ, ଜୟ ଜଗନ୍ନାଥ।